ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୁଁ ତ ସକାଳୁ ଗାଧେଇ ପାଧେଇ ସାରିଲିଣି। ତ ସବୁ ଭଉଣୀମାନେ କାଲି ଓଷା କରିଥିବେ। ଓଷାରେ ତ ତାଙ୍କର ମାନେ ଉପାସରେ ଦେହ ହାତ ସବୁ ଖରାପ ହେଇଯାଇଥିବ। ମୋର ତ ମାନେ ସକାଳୁ ଉଠିଲାକୁ ଦେହରେ ଜୀବନ ନଥିଲା ଉପାସ ରହିକି। ବାକି ସମସ୍ତେ ପ୍ରାୟ ଗାଧେଇ ପାଧେଇ କିଛି ଜଳଖିଆ କିମ୍ବା କିଏ ପଖାଳ ଖାଇବା ଲୋକ ଖାଇସାରିବେଣି। ମୁଁ ତ ଏବେ ଜଷ୍ଟ ପଖାଳ ଖାଇକି ଉଠିଲି। ମୋ ଝିଅ ବି ମୋ ସହିତ ଖାଉଥିଲା, ଖାଇ ପିଇକି ତାର ଏଠି କ'ଣ ମୁଣ୍ଡ କୁଣ୍ଡଉଛି। ଆଉ ଖରାବେଳ ପାଇଁ ରୋଷେଇବାସ ଚାଲିଛି। ରୋଷେଇ ସେମିତି କିଛି ହେଇନି। ଭାଇନା ସକାଳୁ କହୁଥିଲେ ମାଛ ଆଣିବା ପାଇଁ ବଜାରକୁ ଯିବେ ବୋଲି, ତ ସେ ବଜାରକୁ ଯାଇଛନ୍ତି, କିନ୍ତୁ କେଉଁ ମାଛ ଆଣିବେ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ସେ ଆସିଲା ପରେ ମୁଁ ଆପଣଙ୍କୁ କହିବି ଯେ ସେ କେଉଁ ମାଛ ନେଇକି ଆସିବେ। ମୋତେ କହିନାହାନ୍ତି, ବଜାର ପଳେଇଛନ୍ତି। ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଭାଇନା ଆସିଗଲେ ବଜାରରୁ। ମାଛ ଆଣିବା ପାଇଁ ଯାଇଥିଲେ। କେଉଁ ମାଛ ଆଣିବା ପାଇଁ ଯାଇଥିଲେ ତ ମୋତେ କହିନାହାନ୍ତି। ଆଉ ଦେଖିବା ସେ କ'ଣ ମାଛ ଆଣିଛନ୍ତି। ଆଣିଛ ନା ମାଛ? ହୁଁ, ସତ ନା କ'ଣ? କି ମାଛ ବା?
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଯାହା ହଉ, ମାଇ ଫେଭରାଇଟ୍ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ମୋତେ ଖାଇବାକୁ ଭଲ ଲାଗେ।
ମୋ ଝିଅର।
ତାକୁ ଭଲ ଲାଗେନି।
ପୁପି ନେ। ତୁ ବା କହିଲୁ ପୁଣି ଏଇଖିଣା ଆଉ ଦୋକାନ ବନ୍ଦ। ମୁଁ କହିଲି ତୁ କାଲି ଓଷା କରିଥିଲୁ ତ ହେଲା, ସେଥିପାଇଁ ମୁଁ କହିଲି ଏତେ ଚୁଙ୍ଗୁଡ଼ି ନେଇଯା, କାଲି ଦିନମାନ ଉପାସ ଥିଲା, ଆଉ ଏତେ ଚୁଙ୍ଗୁଡ଼ି ଖାଇଦେବ।
ହଉ, କେତେ ଚିନ୍ତା କରୁଛ ମୋ ପାଇଁ।
ଆଉ କେତେ ଭଲ ପାଇ ତତେ, ଖାଇକି ଟିକେ ଦେହ ସିନା ଲାଗିଲେ ତୁ ଭିଡ଼ିଓ ଫିଡ଼ିଓ କରିବୁ।
ହଁ, ହଉ, ମାଛଟାକୁ ଧୋଇ ଦିଅ।
ନେଇଯା।
ସେ ହାତରେ କ'ଣ ତ ତେଲ?
ତେଲ।
ପୁପି ସେଠି ତାକୁ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେନି, ସେ ବଡ଼ ମାଛ ଖାଇବ। ମୋତେ ବଡ଼ ମାଛ ଖାଇବାକୁ ଭଲ ଲାଗେନି, ସେଗୁଡ଼ା ଖାଇଲେ ମୋ ଦେହ ବୁଲାଏ। ତ ମୁଁ ବେଳେବେଳେ ଗୋଟେ ଗୋଟେ ପିସ୍ ଖାଏ ପଖାଳ ଭାତରେ, ନହେଲେ ଖାଏନି। କିନ୍ତୁ ଚୁଙ୍ଗୁଡ଼ି ମାଛ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସେ ଚିଙ୍ଗୁଡ଼ି ଆଣିଛନ୍ତି, କିନ୍ତୁ ପୁପିର ପସନ୍ଦ ନୁହେଁ। ପୁପି ମନ ଦୁଃଖ କଲାଣି।
ସେ ମାଛକୁ ଏଠି ରଖିଛୁ, ତୁ ଆଉ ଭାଜିନୁ?
ଭାତ ହେଇନଥିଲା, ଭାତ ସିନା ଗାଳି ଖାଇଲେ ଭାଜି ବାଛିନି।
ଦେଖ, ମୁଁ ମାଛ ଆଣିକି ତାକୁ ପ୍ରାୟ ଅଧଘଣ୍ଟା ହେଲାଣି ଦେଲିନି, ସେଇଠି ରଖିଛି। ତ ଭାଜିବ ବୋଲି ଭାଜିନି, କିନ୍ତୁ ନିଜେ ଖାଇବାଟା ଟିକେ ଶୀଘ୍ର କରିବୁ ନା ଆଉ 12ଟା।
ଦେଖ। ଆଇଁଷ ଭାତ ହେଇଗଲା ପରେ ଆଉ ଭାତ ଗାଳିବା ପାଇଁ ଆସିପାରିବି? ମାଛଟା ବାଛିବାକୁ ଟାଇମ୍ ଲାଗିବ ନା, ଚିଙ୍ଗୁଡ଼ି ମାଛ। ସେଥିପାଇଁ ମୁଁ କହିଲି ଭାତ ହେଇ ଆସିଲାଣି, ଟିକେ ହେଇଯାଉ, ଭାତ ଗାଳିକି ରଖିଦେବି, ମାଛ ବାଛିବି।
ହଉ, ତୁ କିନ୍ତୁ ଖାଇ ଦେଇଥିବୁ।
ମୁଁ ଖାଇଛି ପଖାଳ ଭାତ।
ଆଉ କ'ଣ କରିଥିଲୁ ପଖାଳ?
ପଖାଳ ଭାତ ଆଉ ଖଡ଼ା ଆଳୁ ରାଇ, ଏଇଟା ମୋ ଫେଭରାଇଟ୍। ଦେଶୀ ଖାଦ୍ୟ ଟିକେ ମୋତେ ଭଲ ଲାଗେ। ବାକି ପଖାଳ ଭାତ ତ ମୋର ପ୍ରିୟ। ପଖାଳ ନ ଖାଇଲେ
ତୁ ଦେଶୀ ଖାଦ୍ୟ ଖାଉଛୁ ବୋଲି ତୋ ଦେହ ଲାଗୁନି, ବିଦେଶୀ ଖା, ଦେହ ଲାଗିଯିବ।
ଆମେ ଦେଶୀ, ଆମେ ଆମ ଓଡ଼ିଆ, ଆମ କଥା ବଢ଼ିଆ, ଆମ ଖାଦ୍ୟ ବି ବଢ଼ିଆ। ପଖାଳ ଭାତଟା ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ଖାସ କରି ମୋର ବେଶୀ ପ୍ରିୟ।
ଶୀଘ୍ର ଶୀଘ୍ର ଭାତ ଗାଳିକିରି କ'ଣ ଟିକେ କର, ମୁଁ ଖାଇକିରି ଯିବି। ତୁ ସିନା ଖାଇଦେଲୁ, ତୋ ପେଟ ଥଣ୍ଡା, ଆମର ପେଟ ପୁରା ଭୋକରେ ହଂସା ହେଲାଣି, ମୁଣ୍ଡ ଗରମ ହେଇଯିବ, ନହେଲେ ଝଗଡ଼ା ହେଇଯିବ।
ଆଉ ତୁମେ ସକାଳେ କହିଲ ମୁଁ ପଖାଳ ଖାଇବିନି, ଚୁଡ଼ା ଖାଇବି। ତୁମେ ଚୁଡ଼ା ଖାଇଲ, ମତେ ତ ଜଳଖିଆ ଖାଇବାକୁ ଭଲ ଲାଗେନି।
ଝଗଡ଼ା ହେଇଯିବ। ଝଗଡ଼ା ହେଇଯିବ।
ଝଗଡ଼ା ତୁମେ ନିଜେ ନିଜେ କରିବ, ମତେ ଝଗଡ଼ା କରିବାକୁ ଭଲ ଲାଗେନି।
ଦେ, ଶୀଘ୍ର କର ଖାଇବା।
ହଁ, ମାଛଟା ଭାତଟା ଗାଳି ସାରି ମାଛଟା ଧୋଇବି ଆଉ।
ଧନ୍ୟବାଦ, ଧନ୍ୟବାଦ।
Thank you, thank you.
ଚଞ୍ଚଳିଆ ଲୋକଟା ଆଉ।
ଭାତ ସିନା ହେଇସାରିଲେ ମୁଁ ମାଛ ବାଛିବି।
ତୁ ହେଲୁ ଚଞ୍ଚଳିଆ ଲୋକ।
କେନ୍ତା ମାଛ ଆଣିଲେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଦେଖି।
ଛୋଟ।
ଭଲ ମାଛ।
ହୁଁ।
ଭଲ ଅଛି। ଚିଙ୍ଗୁଡ଼ି ମାଛ ମୋର ବହୁତ ପସନ୍ଦ। କେଉଁମାନେ ଚିଙ୍ଗୁଡ଼ି ମାଛ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ। ମୁଁ ଚିଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ପାଏ, ଏମିତିକି ତା ଚୋପା ଖାଇଦିଏ।
ତୁ ବା ତା ନିଶ, ତାର ଉପର ସେ ଯୋଉ ମୁଣ୍ଡ ଚୋପା, ସେଗୁଡ଼ା ସବୁ ଖାଇଦେ।
ଚିଙ୍ଗୁଡ଼ି ମାଛ ଚୋପା ମୋତେ ମିଠା ଲାଗେ।
ବିରାଡ଼ି ତୁ, ତୁ ବିରାଡ଼ି।
ନାଇଁ, ସତରେ ତୁମେ ସିନା ଖାଅନି ଛଡ଼େଇ।
ଏ ଶୁଣ, ତୁ ତୋ ମାନେ ଗୋଟେ କଥା ଖରାପ ଭାବିବୁନୁ ତୁ, କିନ୍ତୁ ତୋ ଖାଇବାଟାକୁ ତୁ ଆଗେ ଚିହ୍ନିଛୁ, ଆଉ କିଏ ଖାଉ ନ ଖାଉ ନା।
ଶୁଣ, ତୁମକୁ
ତୁ ଗୋଟେ ଏତିକି ଗୋଟେ ତୋର ସ୍ନେହ ଶ୍ରଦ୍ଧା ରହିବା କଥା, ଗୋଟେ ଭଲ ପାଇବା ରହିବା କଥା।
କାଇଁ ଗୋଟେ ଭିଡ଼ିଓରେ ଫୋନରେ ମିଛ କଥା କହୁଛ କହିଲ?
କୁଆଡ଼େ ହେଇ ଶୁଣ, କୁଆଡ଼େ ଯାଇଛନ୍ତି, ଆସିବେ କାମରେ, ଟିକେ ଖାଇବାଟା କରିଦେଇଥିବା, ତାଙ୍କୁ ଟିକେ ଦେଇଦେବା ଚଟକିନି ଖାଇବା ପାଇଁ।
ମାଛ ସିନା
ମୁଁ ଆସିବି ତୋତେ କହି ମାନୁ କ'ଣ କରୁଛୁ ଖାଇବାକୁ ନା, ଟିକେ ରହୁନା, ଭାତ ଗାଳୁଛି, ଡାଲିଟା ବଘାରିବି।
କାଇଁ।
ମିଛ କଥା ମନରେ କହୁଛ।
ଏଇ ଜିନିଷ ତୋର 8 ବର୍ଷ ହେଲାଣି ଗଲାଣି, କିନ୍ତୁ ତୁ ତୋ ଟାଇମରେ ତୁ ଖାଇଦଉଛୁ।
କଥା।
10ଟା ବାଜିଲା, 9ଟା ବାଜିଲା, ତୁ ଗାଧେଇ ପଖାଳ ପଖାଳ ପେଟେ ଖାଇକିରି ତୁ ତୋର ବସ।
ଶୁଣ, ତୁମେ ଯେତେବେଳେ ଛତୁ ଫାର୍ମରୁ ଆସିଲ, ତୁମକୁ ଖାଇବା ପାଇଁ କୁହାଯାଇଛି ନା କୁହାଇନି?
ଯେହେତୁ ତୁ ମୋ ସ୍ତ୍ରୀ, ଆଗରୁ ମା ବୁଝୁଥିଲା ଖାଇବା, ଏବେ ତୁ ବାହା ହେଇକି 8 ବର୍ଷ ହେଲାଣି, କୋଉଦିନ ବୁଝିଛୁ?
ମୁଁ ବୁଝିନି, ଗାଁ ବାଲା ଆସି ବୁଝୁଛନ୍ତି, ଗାଁ ସ୍ତ୍ରୀ ଲୋକ, ଗାଁ ଲୋକ ଆସି ବୁଝୁଛନ୍ତି। ଗାଁ ବାଲା ଆସି ପଚାରୁଥିବେ ଖାଇସାରିଲଣି କି ନାହିଁ, ଖାଇବାକୁ ଦଉଥିବେ ମାଛ ତରକାରୀ ରାନ୍ଧିକି। ମୁଁ
ତୁ ତ ଦଉଛୁ ଆଉ।
ହଁ, ଚୁଙ୍ଗୁଡ଼ି ମାଛ ଚୋପା ଚୋପା ମୋର ଭାରି ପସନ୍ଦ।
ଗୋଟେ କାମ କରୁନୁ, ମୁଁ ନେଇ ଆସିବି ରବିବାର ଦିନ ହେଲା, 1 କେଜି ଚୁଙ୍ଗୁଡ଼ି ନେଇ ଆସିବି, ଚୋପା ଅଧ ବେଗ ଖଣ୍ଡେ ନେଇ ଆସିବି, ତାକୁ ଗୁଣ୍ଡ କରି ରଖିଦେବୁ, ପାଟିରେ ପକେଇ ଦେଇ ପାଣି ପିଇଦେବୁ।
ନାଇଁ, ଚୁଙ୍ଗୁଡ଼ି ମାଛଟାକୁ ଫୁଟିଗଲା କଣ୍ଟା ଚିଙ୍ଗୁଡ଼ି।
ବିରାଡ଼ି ବିରାଡ଼ି ତୁ ବୁଝିଲୁ। ଏ ଶୁଣୁ, ବୋଉ ଯାଇଛି କୁଆଡ଼େ?
ଛତୁ ଫାର୍ମ।
ତାର କାମ କ'ଣ? ସେ ତା ଯୋଜନାରେ ଥବ, କୋଉଠି କିଲୋ ବିକ୍ରି କରିଦବ, 2 କିଲୋ ବିକ୍ରି କରିଦବ।
ନାଇଁ, ନାଇଁ, ଫାର୍ମଟା ସବୁବେଳେ ଦେଖିବାକୁ ଯାଆନ୍ତି ନା କେତେବେଳେ।
ମାନେ ତମ ଶାଶୁ ବୋଉ ଭାରି ଷଡ଼ଯନ୍ତ୍ରକାରୀରେ। ମୁଁ କିନ୍ତୁ ଆକ୍ଚୁଆଲି ନିର୍ମାୟାଟା ବୋଲିକି ତମେ ମତେ ହଇରାଣ କରିଦଉଛ। ମୋର ଛନ୍ଦ ମାୟା କିଛି ନାହିଁ। ତମେ ସବୁ ଫର୍ଜରୀ, ତୁ ଅଧିକା ଫର୍ଜରୀ, ମୋ ବୋଉକୁ ସବୁ ଫର୍ଜରୀ ଶିଖେଇ ଦେଲୁ ତୁ।
ମୁଁ ଭଲ ନାରୀ, ନାରୀ ସବୁଠାରୁ ଭଲ, କିନ୍ତୁ ନାରୀ ରାଗିଗଲେ ନିଆଁ।
ଖାଇବୁ ଯେ ଧରିକି ଦୀପାହାର।
ଗୋଟେ ଡାଇଲଗ ନାହିଁ, ମୁଁ ହସିଲେ ଫୁଲ, ରାଗିଲେ ଜଗଦମ୍ବା।
ଶୀଘ୍ର ଶୀଘ୍ର କାମ ସାରିଦିଅ, ଖାଇବା। ମୋତେ କାମ ଅଛି, ପୁଣି ବେଡ଼ ପଡ଼ିବ ହେଲା।
ଇଏ ବଡ଼ ମାଛଟା ମୁଁ ଖାଇବି।
ତତେ ଆଉ କେତେ ସମୟ ଲାଗିବ ତଥାପି? ତୁ ସବୁ ଜାଗା ଖାଉନୁ। ମୁଁ କଥା ମନେ ମାନେ ଆଇଁଷ ଚଟକଟା ତୋର 100କୁ 100, କିନ୍ତୁ ମୋର ନାହିଁ।
ଲୋଭ।
ଆଉ ଶୁଣୁ, ସେତିକି ମାନେ ତୋ ପ୍ରତି ମୋର ଗୋଟେ ଭଲ ପାଇବା ଅଛି ବୋଲିକି, ଝିଅ ପ୍ରତି ଅଛି ବୋଲି।
ମୋ କଥା ଶୁଣିବ ନା ମୋ କଥା ମୋ କଥା ଶୁଣିବ ନା ନାଇଁ?
ବହୁତ ଆଇଁଷ ଖାଏନି ମୁଁ ସବୁବେଳେ ପାଇଁ। ତମ ଭଲ ଚିନ୍ତା କରେ ତମ।
ମୋ କଥା ଆମ ନୁହେଁ।
ଆ ସେ ବଡ଼ ବିରାଡ଼ି କିଏ ଛୋଟ ବିରାଡ଼ି?
ଇଏ ମୁଣ୍ଡ।
ମାନେ ତୁ କ'ଣ କ'ଣ ସବୁ ଖାଇଛୁ? ବତକ, କୁକୁଡ଼ା ଫୁକୁଡ଼ା ଖାଇଛୁ?
ଏ କଥା
ବଗ ବଗ କିନ୍ତୁ ଖାଇଛୁ ତୁ? ସତ କଥା କହ, ବଗ ମାଂସ ଖାଇନୁ?
ଇଏ ଡର।
ଏ ମୁଁ ଜାଣିଛି ତୁ ବଗ ମାଂସ ଖାଇଛୁ।
ମିଛ କଥା।
ସତ କଥା ପୁପି, ତୋ ମାମା ନୁହେଁ, ବଗ ମାଂସ ଖାଇଛି ଲୋ ମା।
ଶୁଣ।
ତାଙ୍କ ଗାଁରେ।
ଶୁଣ, ସେ କଥା ନୁହେଁ, ମୁଁ ଆଗରୁ ଚିକେନ ଖାଉଥିଲି। ବାହାଘର ପରେ ଚିକେନ ଫିକେନ ବନ୍ଦ କରିଦେଇଛି, ଖାଉନି। ଯେହେତୁ ଶାଶୁଘର ବୋହୂ, ସେଥିପାଇଁ ଖାଆନ୍ତିନି। ଝିଅ ପିଲା କୋଉ ଝିଅଟା ଚିକେନ ଖାଉନି ପଚାରିଲ। ମୁଁ ଚିକେନ ଖାଉଥିଲି, ଆଉ ସେଇଟା ଖାଉନି। ଆଉ ବଗ।
ଆଉ ଫଳଟା?
ଛେଳି, ହଁ।
ଫଳଟା?
ଫଳ ବି ଖାଉନି, କିଛି ଖାଉନି, କିଛି ଖାଉନି।
ଅଣ୍ଡା ପୁପି?
ତୁ ଦେଖି ଡିଜାଇନ ଯାଇଛି।
ଇସି। ମୋ ଝିଅ ତାର ଗୋଟେ ଡିଜାଇନ କରିଦେଇଛି। ମାଲୋ।
ଇଏ କଣ?
ପୁପି।
ଯା ପଛିବୁ।
ରାଗିଗଲା ଆଉ। ମୋ ଝିଅ ଯଦି ରାଗିବ ନା, ଜାଣିଲୁ ତ ନାକଟା। ଏ ବୋଉ, ଏ ପୁପି, ପାଟି କାଇଁ କରୁଛୁ? ବୋଲୋ, ସେ ଗାଈ ବାଛୁରୀ ଦୁଇଟା ଓଦା ହେଇଗଲେ। କଥାରେ ଅଛି, ଅଳସୁଆ ଦୁଃଖ ପାଏ ହେଲା, ଅଳସୁଆ କଷ୍ଟ ପାଏ। ବୋଉ, ମୁଁ କିନ୍ତୁ ଚଞ୍ଚଳିଆ, ମୋ କାମ ମୁଁ କରିଦେଇଛି। ଏଇ ଦେଖ, ଗୋଟେ ଅଳସୁଆକୁ ଦେଖ, ଡେରି କଲା ମାଛ ବାଛିବା ପାଇଁ। ବର୍ଷା ଆସିଲା, ବର୍ଷା ହେଲା।
ମୁଁ ଓଦା ହେଇଗଲି, ଦେଖିଲା ଅଧା ବାଜି ସେଠୁ ଦୌଡ଼ି ଆଇଛି।
କେମିତି ବସିଛି ଦେଖ, ମାଛ ବାଛୁଥିଲା ଏଇଠି, ଉଠିକି ଗଲା ଏଠିକି। ସେଥିପାଇଁ କଥାରେ ଅଛି, ଯିଏ ଅଳସୁଆ ଦୁଃଖ ପାଇବ। ତୁ ଅଳସୁଆ, ତୁ ଦୁଃଖ ପାଇବୁ। ମୁଁ ଚଞ୍ଚଳିଆ, କେବେ ଦୁଃଖ ପାଇବିନି ହେଲା।
ଅଳସୁଆ ନା, ବର୍ଷା ହେଲା ଯେ ଅଳସୁଆ।
ତୁ ଅଳସୁଆ ନୁହେଁ?
ଅଳସୁଆ କଣ? ଥିଲା ଥିଲା ସାଙ୍ଗେ ସାଙ୍ଗେ।
ଉଠୁଛି ମାମା, ଉଠୁଛି ଭୋରୁ, ତୁମେ ଉଠୁଛ 11ଟା ବେଳେ।
କିଏ କହିଲା? ମୁଁ ଶୋଉଛି କେତେ ରାତିରେ ମା ଜାଣିଛୁ?
ବର୍ଷାଟା ଆସିଲା, ଭୁସ୍କିନା ହେଲା।
ବହୁତ ଜୋର ବର୍ଷା ଆଡ଼େ ହେଲାଣି।
ଓଦା ହେଇକି ଏକାଥରେ ଧରିକି।
ବହୁତ ଜୋର ବର୍ଷା ଆସିଲାଣି, ବର୍ଷା ବି ହେଇଗଲାଣି ଜୋର।
ଓଦା ହଉଛି ମାମା।
ବିଲେଇ।
ଓଦା ହେଇକିରି।
ଗୋଟେ ବଡ଼ ବିଲେଇ, ସେ ହେଲା ଗୋଟେ ଛୋଟ ବିରାଡ଼ି। ଇଏ ବଡ଼ ବିରାଡ଼ି, ସିଏ ଛୋଟ ବିରାଡ଼ି। ଯେ ତୁ ସେଇ ଜିନିଷଟା ଶୀଘ୍ର କରିଥାନ୍ତୁ, ହଇରାଣ ହେଇଥାନ୍ତୁ କି?
ଏ ଶୁଣ, ବୋଉ ତ ଛୁଇଁବେନି।
ଯେପର୍ଯ୍ୟନ୍ତ ତୁ ତ ନିଜ ଭୁଲ ନ ମାନିଛୁ, ତୁ କିଛି କରିପାରିବୁନି ତୋ ଜୀବନରେ, କିଛି କରିପାରିବୁନି ହେଲା। ମାଛ ବାଛି ସାରିଲା, ଏବେ ମାଛ ଧୋଉଛି।
ଟିକେ ଛତା ନ ଦେଖେଇକି ସୁଟିଂ କଲେ।
ତୁ ହଇରାଣ ହୋ, ତୁ କାହିଁ ଡେରି କରୁଥିଲୁ କି?
ଓଦା ହେଲି ସେଠି।
ଓଦା ହେଇକିରି ଧୋଇବୁ, ଓଦା ହେଇକି ବାଛିବୁ, ସବୁ କରିବୁ।
ଟିକେ ଛତା ଦେଖେଇବା।
ଦେଖିବା, ଫାଇନାଲ ସେ ମାଛ ବାଛିକିରି ଧୋଇଲା। ଆପରେ ଦେଖିବା କ'ଣ କେମିତି କରୁଛି।
ଛତା ଟିକେ ନ ଦେଖେଇକିରି ବାବା ଟିକେ।
ପୁପି, ଏ ପୁପି, ପକ୍ଷୀ ଆଣି ତୋ ମାମା ଉପରେ ପକେଇଦେଲୁ ଗୋଟା। ଇଏ ତାର ହାଣ୍ଡି ପୁରେଇ ଦେଇଛି ମୁଣ୍ଡରେ, ଏଇ ଦେଖ ଏଇ। ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ପଳେଇଲା। ଚୁଲି ମୁଣ୍ଡ କେତେ ଅସନା କରୁଛୁ, ଚୁଲି ମୁଣ୍ଡ ଅଳସୁଆ ଆଉ। ହଁ ଦେ, ନାଇଁ ତୁ ଭଲ, ତୁ ଶୀଘ୍ର ଶୀଘ୍ର ହଳଦୀ ପକେଇ ଗୋଳେଇଲୁ, ଭାଜିଲୁ। ତୁ ସିନା ଖାଇଦେଇଛୁ, ମତେ କିନ୍ତୁ ଆକ୍ଚୁଆଲି ଭୋକ କଲାଣି। ମୋ ଦୁଃଖ ତମେ ତିନି ଜଣ, ମୋ ଝିଅ କଣ, ତୁ କଣ, ମୋ ବୋଉ କଣ, କେହି ତମେ ମୋ ଦୁଃଖଟା ବୁଝୁନା। ଗୋଟେ ଚାହିଁଲୁ ଦିଟା ଯାଉନୁ। ମାଛ ଧୁଆ ଧୁଇ କରି, ବାଛି ଧୁଆ ଧୁଇ କରିକି। ଝିଅ ସାଙ୍ଗରେ ତମେ ତ ଖାଲି ଝଗଡ଼ା କଲ ସବୁବେଳେ, ତାକୁ ତମେ ରଗେଇଲ ଖାଲି। ପୁପି, ପୁପି, କାଇଁ ରାଗୁଛୁ ଲୋ ମା? ମାନୁ ତାର ଏବେ ସବୁ ବିଲାତି କାଟିଛି, ଆଳୁ କାଟିଛି, ମସଲା ବାଟିଛି, ମାଛ ବି ଭାଜି ସାରିଲାଣି, ଖାଲି ତରକାରୀ କରିବା ବାକି ରହିଲା। ସେ ଯେଉଁଦିନ ନ ଖାଇଥିବ ସେ ତାର ବହୁତ ଶୀଘ୍ର ରୋଷେଇ ସାରିବ, ଯେଉଁଦିନ ସେ ଖାଇ ଦେଇଥିବ ବହୁତ ଡେରିରେ ରୋଷେଇ ସେ କରେ।
କାହିଁ ମିଛଟା ମତେ ବ୍ଲେମ୍ କରୁଛ କହିଲ? ମୁଁ ତ ରୋଷେଇ କରୁଛି, କଣ କରିବି? ମୁଁ ବସିଛି କହିଲ।
ମୋ ବୋଉ ସତ କହିବ। ବୋଉ, ଏଠିକି ଆସିଲୁ।
ବୋଉ କୁଆଡ଼େ ଗଲା?
ବୋଉ ତା କାମ, ସେ କୋଉ ସ୍ଥିର ହେଇ ବସିବ କି? ସ୍ଥିର ହେଇ ବସିବା ଲୋକ ଜଣିଏ ତ ମୋ ଝିଅ ଆଉ, କିନ୍ତୁ କିଛି ଜାଣିନି, ବସି ଦେଖୁନାହିଁ, କିଛି ଯେମିତି ଜାଣିନି, କିଛି ଜାଣିନି।
ହେଇଗଲାଣି, ତରକାରୀ କରିଦଉଛି, ଟିକେ ଅପେକ୍ଷା କର।
ତାକୁ ଟିକେ କହୁନୁ ଶୀଘ୍ର କରିବ।
ଆଚ୍ଛା, ସେଟା କାମ ସାରିକି ରୋଷେଇ ତ କରିବ।
ସେ କିନ୍ତୁ ଖାଇ ଦେଇଛି, ସତ କହିଲୁ? ଖାଇନି?
ହଁ, ସେ ତାର ପଖାଳ ଖାଇଛି, ତୁ ଖାଇଲୁ?
ମୁଁ ଖାଇବିନି ଆଉ।
ଆଉ ତୁ ଖାଇଲୁନୁ?
ମୋ ଚିନ୍ତା ଟିକେ କର। ଦେଖିବା କୋଉ ଯାଏଁ ସେ କ'ଣ କଲାଣି। ସରିଲାଣି?
ସରିଗଲାଣି ତରକାରୀ, ଆସ ବସ ଖାଇବ।
ଆଉ ଫାଇନାଲି ତରକାରୀ ଶେଷ।
ତୋର ବାଡ଼ି ଦଉଛି।
ଠିକ ଅଛି।
ବସ ଖାଇଦବ।
ତୁ ଖାଇବୁନୁ?
ଖାଏ, ତୁମେ ଖାଇସାରିଲେ ସିନା ଖାଇବି।
ଚାହିଁଲୁ ଟିକେ ମୋ ମୁହଁକୁ, ଏଟା କେତେ ବଡ଼ କଥାଟା ତୁ କହିଲୁ, ମୁଁ ଖାଇସାରିଲେ ତୁ ଖାଇବୁ।
ପଖାଳ ଭାତ ଖାଇଦେଇଛି ତ ଭୋକ ହଉନି, ତୁମେ ଖାଇସାରିଲେ ଖାଇବି।
ହଉ, ଠିକ ଅଛି।
ଆମ୍ବୁଲଟା ଦେଇଛି, ଖାଇବ?
ନାଇଁ ନାଇଁ, ମୁଁ ଆମ୍ବୁଲ ଖାଏ ନା।
ଖାଇବନି? ବସ ଚାଲ।
ତୁ ଖା।
ଚାଲ, ମୁଁ ଭାତ ଚାଲ।
ହଉ, ଠିକ ଅଛି, ବାଢ଼ି ଦେ, ମୁଁ ଖାଇଦିଏ, ଖାଇକିରି ଯିବି, ପୁଣି ମୋର କାମ ଅଛି।
ନା ବସ। ଭାଇନା ତାଙ୍କର ଏଠି ବସି ଖାଇଲେଣି।
ଭୋକ କଲାଣି, ମୁଁ ଆଉ ଖାଇବିନି। ତୁ ତୋର ପଖାଳ ସିନା ଖାଇ ଦେଇଛୁ, ମତେ ଆଉ ଭୋକ ଲାଗିଲାଣି। ସେ 2ଟା ବାଜିଲାଣି।
2ଟା ବାଜିଲାଣି? ମୁଁ କଣ ଜାଣିଛି, ମୁଁ ଟାଇମ୍ ଦେଖିନି। ଖାଇକି କୁହ ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି? ସତରେ ଅନ୍ତରରୁ କହୁଛ ନା ମିଛରେ କହୁଛ, ଖାଲି ମନ ଖୁସି କରିବା ପାଇଁ?
ସତରେ କହୁଛି।
ଭଲ ହେଇଛି। ମୋତେ ତରକାରୀ ଅପେକ୍ଷା ଭଜା ଖାଇବା ପାଇଁ ଭଲ ଲାଗେ। ଆଉ ଇଏ ହେଉଛି ଆମର ଦେଶୀ ମାନେ ଖଡ଼ା ରାଇ। ଖଡ଼ା ରାଇ ବହୁତ ପସନ୍ଦ ମୋର। ମୁଁ ସକାଳୁ ପଖାଳ ଭାତ ଖଡ଼ା ରାଇ ଖାଇ ଦେଇଛି। ଆମ୍ବୁଲ ଖାଇବ, ଫୋପାଡ଼ିବନି। ଆମ୍ବୁଲ ଖାଇବ, ଫୋପାଡ଼ିବନି।
ଖାଇବା ତୁ ଖାଇଦେଇଛୁ ତ?
ପଖାଳ ଖାଇଛି।
ଗରମ ଖାଇବି?
ଖାଇବି, ଖାଇସାରି ତୁମେ ଖାଇସାରିଲେ ମୁଁ ଖାଇବି।
ବୋଉ, ତୁ ଖାଇଦଉନୁ।
ଆଉ ତୁମେ ଖାଉଥା, ମୁଁ ବୋଉଙ୍କୁ ଖାଇବାକୁ ଦେଇଦିଏ, ତାପରେ ଝିଅକୁ ଦେବି ଖାଇବି, ମୁଁ ଖାଇବି ଆଉ। ନା ବୋଉ, ତୁମେ ବସ।
ବଢ଼ିଆ ଅଛି ଖାଇବା।
ହଉ।
ଏ ମାନୁ, ତୁ ବା କହୁଥିଲୁ ମୁଁ ପଖାଳ ଖାଇଛି ଆଉ ଏବେ ଖାଇବିନି ବୋଲି। ଲୋଭିଟା ଆଉ।
3ଟା ବାଜିଲେ ଖାଇବୁ।
ଲୋଭିଟା।
3ଟା ବାଜିଲାଣି?
ଚୁଙ୍ଗୁଡ଼ି ଖାଇବୁ, ଘୁଙ୍ଗୁଡ଼ି ମାରିବ।
3ଟା ବାଜିଲାଣି।
ବୋଉ, ତୁ ଖାଇସାରିଲୁଣୁ? ତୋର ତ ଦୂରରେ ଆଉ, ଆଇଁଷ ହେଲା ମାନେ ତୁ ଦୂରେଇକି ରହିବୁ ନୁହେଁ? ଚୋପା ସହ ବି ଖାଇଦଉଛୁ। ଏ ଖାଉ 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 ଖାଉ, ତାପରେ ଯାହା ହବ ସେ ତ ଜାଣିଥିବ ଆଉ।
ପେଟ ଫୁଲିବ।
ହଉ ହେଲା।
ଯିବା, ଆମ କାମ ସରୁ।
ତୋର ତ ଖାଇବା କାମଟା ଆଗେ, ଭିଡ଼ିଓ କାମଟା ତାପରେ, ଶୋଇବାଟା ତାପରେ, ଆଉ ତେଣି ଯାହା କାମ ହେଲା ନହେଲେ ନାହିଁ। ଆଉ କଣ?
ଆଉ କଣ କିଏ କରୁଛୁ?
ମୋ ବୋଉ କରୁଛି ସବୁ କାମ, ହେଇ ବସିଛି ସେଠି। ମୋ ଝିଅ ତାର ସବୁ କାମ କରୁଛି।
ତୁମେ?
ତୁ ଖାଲି ଖାଇ ପିଇବୁ, ଶୋଇବୁ, କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଘୁଙ୍ଗୁଡ଼ି ମାରିବୁ। ରାତି ଅଧରେ ଉଠେଇବୁ, ବିଳି ବିଳିବୁ, ହୁଁ ହୁଁ ହୁଁ, ଖାଲି ଏମିତି ହବୁ ନା। ଶୋଇ ପଡ଼ିଲା ପରେ ସେ ଉଠିବ ଯେତେବେଳେ ସେ କିଛି ଜାଣିପାରିବନି, ଖାଲି ବାଇଆ ଭଳିଆ ହବ।
ଜୋର ନିଦ ହେଇଗଲେ ସେଇଆ ହୁଏନି?
ହଉ, ଖା ଖା।
ତୁମେ ବୋଉ ଗୋଟେ ବିଶ୍ୱାସ କରୁନ, ସତ କଥା କହୁଛି। ପରଦିନ ରାତିରେ ଶୋଇଥିଲେ ମୁଁ ଉଠିଥିଲି, କଣ ପାଇଁ କହିଲ? କେତେ ହସିଲେ ଜାଣିଛ? ତୁମେ କେତେ ହସ।
ହଁ ପା।
ବିଶ୍ୱାସ କରୁନ, ମୁଁ କୁପି କହୁଥିଲି, ମୁଁ କାଲି କହୁଥିଲି ନା କାହାକୁ କହୁଥିଲି? କୁପି ବାପା ତ ହସିଲେ ନିଦରେ ଶୋଇକି।
ମୁଁ କାହିଁ ହସିଥିବି?
ପରଦିନ ରାତିରେ ମୁଁ ବିଶ୍ୱାସ କର, ମୁଁ କହୁଛି।
ତୁ ହସିଥାବୁ ହେଲା, ତୁ ସକାଳୁ ଜାଣିପାରୁନଥିବୁ ମତେ।
ମୁଁ ଉଠି ମୁଁ ଗୋଟେ କଣ ପାଇଁ ଉଠିଥିଲି, ତ ବୋଉ ଯାଇଲା, ତୁମେ ହସୁଛ, ମତେ ଭାରି ଜୋର ହସ।
ହଉ ଠିକ ଅଛି, ତୁ ଶୀଘ୍ର ଶୀଘ୍ର ଖା ଖା, ମୁଁ ଯାଉଛି ମୋ କାମ ସାରେ, ତୋ କାମ ସାରେ, ଘଣ୍ଟା ଘଣ୍ଟା ଶୋଇ ପଡ ଯା।
ତୁମେ ବି ନିଦ ବାଉଳାରେ ହସୁଛ।
ହୁଁ ମାଲା ସାଙ୍ଗେ ଶୋଇବା କଥା ହେଲା। ହୁଁ।
ଆଉ ନ ଶୋଇଲେ ମୁଣ୍ଡ କଣ।
କାମ ସାର, ଯିବା ଟିକେ ଆଜି ମାଉସୀ ଘରୁ ବୁଲିବା ପାଇଁ ହେଲା।
କାଲି କୁଆଡେ ମୁଁ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି।
ହଉ ଠିକ ଅଛି, ତୁ ଯେତେବେଳେ ଶୋଇଥିବୁ ମୁଁ
ବୋଉ ଡାକିଲେ ସନ୍ଧ୍ୟାବେଳେ ଉଠି ଖାଇବା ପାଇଁ, ମୁଁ ଆଖି ବୁଜି ବୁଜି ଆସିଛି, ଫଳ ଆଣିଛି, ଆଖି ବୁଜି ବୁଜି କଣ ଖାଇ କଣ ଶୋଇଛି ମତେ ବି ଜଣା ନାହିଁ।